ସାଧାରଣ ଏବଂ ଶ୍ରେଷ୍ଠ ଭିତରେ ପାର୍ଥକ୍ୟ ଏତିକି କି ସାଧାରଣ ସେସବୁକୁ ବାଛନ୍ତି ଯାହା ସରଳ ଅଟେ, ମାତ୍ର ଶ୍ରେଷ୍ଠ ସେଗୁଡ଼ିକୁ ବାଛନ୍ତି ଯାହା କଠିନ ଅଟେ। ସଫଳତା, ଅସଫଳତା ଏସବୁ ତ କେବଳ ଶବ୍ଦ ଅଟେ, ପ୍ରକୃତ ମଜା ତ କାମ କରିବାରେ ଆସିଥାଏ। ନିର୍ଣ୍ଣୟ ନେବା ଏବଂ ଅସଫଳ ହୋଇଯିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଆପଣ ସେଇ ଭିଡ଼ର ଭାଗୀଦାର ନୁହନ୍ତି ଯେଉଁମାନେ ଅସଫଳ ହେବା ଡରରେ ନିର୍ଣ୍ଣୟ ନିଅନ୍ତି ନାହିଁ। ଏମିତି କରନ୍ତୁ କି ରିସ୍କ ନିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ନହେଲେ ଏମିତି ଦିନ ଆସିବ କି ନିଜ ପାଇଁ ନିଜେ ରିସ୍କ ହୋଇଯିବେ। ଯେଉଁ କାମରେ ସଫଳ ହେବାର ସମ୍ଭାବନା ଅଧିକ ଥିବ, ସେହି କାମକୁ କରିବା ପରେ ଆମେ ସଫଳ ହେଇଥାଉ, କିନ୍ତୁ ଯେଉଁ କାମରେ ଅସଫଳ ହେବାର ସମ୍ଭାବନା ଅଧିକ, ସେହି କାମକୁ କରିବା ପରେ ଆମେ ଶ୍ରେଷ୍ଠ ହୋଇଥାଉ। ଆମକୁ କେବଳ ନିଜର ସଂଘର୍ଷ କରିବାର କ୍ଷମତା ବଢ଼େଇବା ଦରକାର, ତେବେ ସଫଳତା ନିଶ୍ଚୟ ମିଳିବ। ନିଜର ମହାନ ଲକ୍ଷ୍ୟକୁ ସୁନିଶ୍ଚିତ କରନ୍ତୁ ଏବଂ ସେତେ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ ଯେତେ ପର୍ଯ୍ୟନ୍ତ ଲକ୍ଷ୍ୟ ନ ମିଳିଛି। ବିଶ୍ୱାସ ଏକ ଏମିତି ଶକ୍ତି ଅଟେ ଯାହାଦ୍ୱାରା ଭାଙ୍ଗି ଯାଇଥିବା ସମ୍ପର୍କକୁ ମଧ୍ୟ ଆଲୋକିତ କରିହେବ। ଜିତିବା ଲୋକ ଅଲଗା କିଛି କରିନଥାନ୍ତି, ସେ ଅଲଗା ଉପାୟରେ କରିଥାନ୍ତି। ବିପରୀତ ପରିସ୍ଥିତିରେ କିଛି ଲୋକ ଭାଙ୍ଗି ପଡ଼ନ୍ତି, ଆଉ କିଛି ଲୋକ ରେକର୍ଡ ଭାଙ୍ଗି ଦିଅନ୍ତି। ଯିଏ ନିଜକୁ ନିଜ ଆୟତ୍ତରେ ରଖିପାରିବ, ତାର ଜିତିବାକୁ ଈଶ୍ୱର ମଧ୍ୟ ହାରିବାରେ ବଦଳି ପାରିବେ ନାହିଁ। ବ୍ୟକ୍ତିର ଭଲ ଗୁଣ ଏକ ଏମିତି ଜ୍ୱାଲା ଅଟେ ଯାହା ଲୁଚି ତ ପାରିବ, କିନ୍ତୁ କେବେ ବି ଲିଭାଇ ହେବ ନାହିଁ। ଯେବେ ବି ଭୟ ଆପଣଙ୍କ ପାଖକୁ ଆସୁଛି, ତାକୁ ନଷ୍ଟ କରିଦିଅନ୍ତୁ। ଜୀବନ ଖେଳେ ବି ତାହା ସାଥିରେ ଯିଏ ଖେଳାଳି ଭଲ ହୋଇଥାଏ। କଷ୍ଟ ସମସ୍ତଙ୍କର ଏକପରି, ମାତ୍ର ସାହସ ସମସ୍ତଙ୍କର ଅଲଗା ଅଲଗା ଅଟେ। କେହି ହତାଶ ହୋଇକରି ଭାଙ୍ଗି ପଡ଼ନ୍ତି ତ କେହି ସଂଘର୍ଷ କରି ଚମକିଥାନ୍ତି। ସଫଳତା ଏବଂ ଅସଫଳତା ଜୀବନର ମୁଖ୍ୟ ଅଂଶ ଅଟେ, ଦୁଇଟି ଯାକ ସ୍ଥାୟୀ ନୁହନ୍ତି। ମଣିଷ ଯେତେ ବି ଦୁର୍ବଳ ହେଇଥାଉ ନା କାହିଁକି, ସଂଘର୍ଷ ତାକୁ ଭିତରରୁ ବହୁତ ଶକ୍ତିଶାଳୀ କରାଇଦିଏ। ଯଦି ଆପଣ ହାରିବା ପାଇଁ ଡରୁଛନ୍ତି, ତାହେଲେ ଜିତିବାର ଇଚ୍ଛା କେବେ ବି ରଖନ୍ତୁ ନାହିଁ। ଅସଫଳତା ଆପଣଙ୍କୁ କେବେ ବି ମିଳିପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସଫଳତା ପାଇବାର ଇଚ୍ଛା ଦୃଢ଼ ଅଛି।